ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ସାଇଟ୍କୁ ଯିବା। ତ ଚାଲନ୍ତୁ, ଆଜି ପାଣି ଟାଙ୍କି ଢାଳିବା ପାଇଁ ଗୋଟେ ଜାଗା ଯିବା। ସେଇଠୁ ଯାଇଥିଲେ ବୋଧେ, ସେଇଟା ନାଁ ତ ମୁଁ ଜାଣିନି, ତଥାପି ଚାଲନ୍ତୁ ସେଇ ଜାଗାକୁ ଯିବା। ଆଜି ପୁଣି ଆଉ ଥରେ ଢାଳିକରି ଆସିବା। କେଉଁ ଭଳିଆ ସାଇଟ୍ ଦେଖିଥିବେ ତ, ଆଉ ନୂଆ ନୂଆ ଯେଉଁଟା ଆସୁଛନ୍ତି ସେଇଟା ଦେଖିନଥିବେ। ଚାଲନ୍ତୁ ନେଇଯିବି ଆଜି ପାଇଁ। ଆଜି ବି ୱାଲ୍ ଢଳା ହେବ ଯେ ଏବେ ତ ଖାଇ ଖୁଆ ଦେଲେ, ଖାଇ ଖୁଆ ଦେଲେ ଆଉ ଗାଡ଼ି ଆସିବାର ବାକି ଅଛି। ଗାଡ଼ି କେତେବେଳେ ଆସୁଛି, ଗାଡ଼ିରେ ବସିବା, ଯିବା। ଏବେ ତ ଆଉ ମୋ ଛୁଆ ସବୁ ଖେଳୁଛନ୍ତି ଛୁଆ ଆଉ ରୁମ୍ ଅଛି, ମୁଁ ଏ ରୁମ୍ରେ ଅଛି। ଖାଇସାରେ ତାପରେ ଗାଡ଼ି ଆସୁ, ସାଇଡ଼୍ ଯିବା। ଏବେ ଖାଲି ଖାଇସାରିକି ଗାଡ଼ି ଲଗେଇছে। କେତେ ବାଜେ ହେଇଯାଇଛି? ସବୁ ରାତି ହେଇଯାଇଛି। ତ ସେଥିଲାଗି କେତେ ଲେଟ୍ ଲାଗୁଛି ଆସିବା ପାଇଁ ଗାଡ଼ି। ହେଲେ ଆମେ ସବୁ ଥଣ୍ଡା ହେଇଗଲେ, ଖାଲି ନଦୀ ଗାଧେଇକି ଥଣ୍ଡା ହେଇଗଲା। ଏବେ ସବୁ ବାହାରିଲେ, ସମସ୍ତେ ବାହାରୁଛନ୍ତି ଗାଡ଼ି ଆସିକି ଖାଇସାରିକି ଯିବା ପାଇଁ। ମୋବାଇଲ ତ ଯାଇକରି ଗାଡ଼ି ବସିବା, ସାଇଡ଼୍ ଯିବା। କ'ଣ କରିବା, ଏବେ ସାଇଡ଼୍ ସାଇଡ଼୍ ଏବେ ଡେଲି ସାଇଡ଼୍ ପଡ଼ିଯାଉଛି ଆଉ ରୁମ୍ରେ ରେଷ୍ଟ ମିଳୁନି, ବସି ପଡ଼ିବା। ଦେଖୁଥିବେ, ଗାଡ଼ିରେ ଡ୍ରାଇଭର ଯାଇଛି ଉପରକୁ ଡାକିବା ପାଇଁ। ଏବେ ଆମେ ଆସିକି ବସି ପଡ଼ିଲେ, ଚାଲନ୍ତୁ ସାଇଡ଼୍। ସେଇଦିନ ଯେଉଁଟା ରହିଥିଲେ ତା ଉପରେ ଢଳା ହେବ। ସେଠି ଯେଉଁଠି ପମ୍ପ ରଖା ହେଇଥିଲା, ସେଠି ସଫା କରାଯାଉଛି। ସଫା କରାଯାଉଛି ଯେ ପମ୍ପଟା ଭଲ କି ଲଗେଇବା ପାଇଁ ସଫା କରାଯାଉଛି। ଏବେ ଏଠି ପହଞ୍ଚିଲେ, ସାଇଟ୍କୁ ବି ପହଞ୍ଚିଲେ। ଏବେ ଆଉ ଥର ଯେଉଁଠି ରହିଥିଲେ ସେ ସବୁ ତା ଉପରଟା ଆଉ ତଳଟା ଆଜି ଢଳା ହେବ। ଚାଲନ୍ତୁ, ପାଇପ୍ ଫାଇପ୍ ସେସବୁ ଲଗେଇ ସାରେ, ପମ୍ପ ଫମ୍ପ ଲଗେଇ ସାରେ। ଦେଖିଥାନ୍ତୁ, ରାସ୍ତା ନେଇ ଅଛି। ଲଗେଇ ଚାଲନ୍ତୁ, ସେ ପାଇପ୍ ଫାଇପ୍ ମେସିନ୍ଟା ରଖିକରି ପାଇପ୍ ଫାଇପ୍ ଓହ୍ଲେଇଦେବା। ପାଇପ୍ ଲାଇନ୍ ମାରି ସାରିଲା ପରେ ଏବେ ଆଜି ବି 3 ଜଣ ଆସିছে, ମାଲ ଏବେ ଚାଲନ୍ତୁ ଲଗେଇବା। ଠିକ୍ ହଁ, ଏବେ ଦେଖୁଛ, ଏଟା ଲଗାଯିବ। ଏବେ ଏ ଜାଗା ଲଗାଯିବ। ଏଇଟାରେ ପାଇପ୍ ଲାଇନ୍ ଯିବ ସେଇଠି, ସେ ମୁଣ୍ଡ ସେଇଟା ନାଲିଆ ଲୋକଟା ଡ୍ରେସଟା ପିନ୍ଧିଛି ଯେ ଲୋକଟା, ସେ ପାଖରେ ପାଇପ୍ ଲାଇନ୍ ଉଠାଯିବ। ଏବେ ପମ୍ପଟା ଲଗେଇଦେଇ କରି ଏବେ ଦେଖିପାରୁଥିବେ, ପାଇପ୍ ଫାଇପ୍ ରଖି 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 ଆସୁଛେ। ଏପଟେ ଢାଳି ଢାଳି ମାରିବା। ପାଇପ୍ ଉଠାଯାଉଛି ଏପଟେ। ପାଇପ୍ ଲାଇନ୍ ମାରି ସାରିଲେଣି, ଦେଖିପାରୁଥିବେ। ଆର ମୁଣ୍ଡ ସେଠୁ ସେଠୁ ଏପଟେ ଢାଳିବା ଆର ମୁଣ୍ଡ ତକ, ଆଉ ସେପଟେ ଫୁଲ୍ କରି କରି ଆସିବ। ଚାଲନ୍ତୁ, ଟିକେ ପାଇପ୍ ଉଠେଇ ସାରେ। ଆଜି ବି ଦେଖିଥିବେ, ଏସବୁ ଢଳା ହେବ। ସବୁ ୱାଲେ ଛୋଟ ଛୋଟ ୱାଲେ। ଆଜି ଟିକେ ବେଶୀ ଟାଇମ୍ ଲାଗିବ। ଏଇ ସାଇଡ଼୍ ବି ଢାଳିବ, ଏଇ ସାଇଡ଼୍ ବି ଢାଳିବ। ଆଉ ଏଠୁ ଆରମ୍ଭ କରାଯିବ, ଢାଳି ଢାଳି ଆସିବ ଏପଟେ। ଏପଟେ ସେଟା ଆର ମୁଣ୍ଡ ପର୍ଯ୍ୟନ୍ତ ଢଳା ହେବ। ସେଠୁ ପାଇପ୍ ଆଉ ବୁଲଉଛନ୍ତି ଆଉ 4 5 କିତନେ ପାଇପ୍ ଯାଉଛି ଯେ ଗାଡ଼ି ଆସିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ, ଘଣ୍ଟେ ଖଣ୍ଡେ। ସେତେବେଳକୁ ପାଇପ୍ ସବୁ ଲାଇନ୍ କରିଦେବା, ଗାଡ଼ି ଆସିବା ପାଇଁ ସୁବିଧା ହେବ। ଆଉ ପରେ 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 ପାଇପ୍ ଲାଇନ୍ ଉଠିବା ପାଇଁ ସେ ସମୟରେ ଲାଇନ୍ ମାରିବା କି ପାଇପ୍ ଉଠିବ, ସେଥିପାଇଁ ସେଠୁ ଉଠେଇ ଦେଉଛି ପାଇପ୍ ଲାଇନ୍। ଚାଲନ୍ତୁ, ଟିକେ ପାଇପ୍ ଉଠେଇଦିଏ। ଏବେ ଜଗିଛେ ପାଇପ୍ ଲାଇନ୍। ଏଇପଟେ ପାଇପ୍ ଲାଇନ୍ ମାରି ସାରିଲା ପରେ ସେଠି ହିଁ ମାଲ ପାସ୍ କରାଯିବ। ସେଦିନକା ଭଳିଆ ସେଇଠି ମାଲ ପାସ୍ କରି ସେପଟେ ଢାଳି ଢାଳି ଯିବା ସେପଟେ। ଆଉ ଏବେ ତ ଗାଡ଼ି ଆସିନି।
ସବୁ କିଛି ରେଡ଼ି କରିସାରିଲେ, ପମ୍ପ ଫମ୍ପ ଲଗେଇ ସାରିକି ଦେଖିପାରୁଥିବେ। ଏବେ ବସିଲେ ସମସ୍ତେ। ପାଇପ୍ ଗାଡ଼ି ଗାଡ଼ି। 10ଟା ବେଳକୁ ପହଞ୍ଚି ଯାଇଛି ସାଇଟ୍କୁ। 10ଟା ବେଳେ ପହଞ୍ଚିଲେ। ଗାଡ଼ି ଆସିବା ପାଇଁ ଖୋଲା ଚାଲିଛି। ଏଇଠି ଦେଖନ୍ତୁ ସ୍ଲାବଟା, ଏଠି ସ୍ଲାବଟାକୁ ରେଡ଼ି କରୁଛନ୍ତି। ଆଉ 2 ସପ୍ତାହ ଖଣ୍ଡେ ଲାଗିବ ବୋଧେ ରେଡ଼ି ହେବା ପାଇଁ। ଏପଟେ କ'ଣ ହେଉଛି, ପାଣି ଟାଙ୍କି ହେଉଛି ବୋଲି କହୁଛନ୍ତି। ଲାଗିବ ପାଣି ଟାଙ୍କି। ତ ସେଠି ମିଲରଟା ଅଛି, ସେ ପାରେ ବି ଗୋଟେ ହେଉଛି ଗୋଲ ଗୋଲ। ଏଇଠି ଗୋଟେ ହେଉଛି, ସେଠି ଗୋଟେ ହେଉଛି, ସେ ଗୋଟେ ଜାଗାରେ ହେଉଛି। ଆମେ ଏଠି ଡେଲି ବୋଧେ ଆସିବାକୁ ହେବ ଏଇ ସାଇଡ଼୍। ଦେଖିବା ଆଉ କେତେ ସମୟ ଲାଗୁଛି ଗାଡ଼ି ଆସିବା, ଟିକେ ଜଗିବା। ଦେଖିପାରୁଥିବେ, ଗାଡ଼ି ଆସିଲା ଗାଡ଼ି। ଏବେ ଗାଡ଼ି ଆସିଲା।
ଖାଇତେ ଖାଇତେ ପୁରା ମୁଁ ଆସିଲି।
ଏବେ ଖାଇଦେବା।
তোমার কিছু পেটকা।
ଦେଖିପାରୁଥିବେ, ଏବେ ଖାଇବା ଖାଇଦେବା, ତାପରେ କାମ ହେବ। ଚାଲନ୍ତୁ, ଏବେ ଖାଇଦେବା, ତାପରେ ଯାଇ କାମରେ ଲାଗିବା, ନହେଲେ ହେବନି। ଗୋଟେ ବେଳେ ଏବେ ସକାଳେ ଆସିছে, ଏବେ ନ ଖାଇଲା ପର୍ଯ୍ୟନ୍ତ ରୁଟି କରିବାନି। ଯାହା ବି ହଉ, ଯାହା କିଛି ହଉ। ଚାଲନ୍ତୁ ଖାଇଦେବା। କାମ ସେପଟେ ଚାଲିଛି, ତାପରେ ଦୋକାନ ପକାଇଛନ୍ତି। କ'ଣ କୁହନ୍ତି, କାଲି ରାତିରେ ମୁଁ ଗରମ କ୍ଷୀର ପିଇ ଦେଇଥିଲି, ପୁରା ପେଟ ପୁରା ଝାଡ଼ାରେ କାମ ନେଉଛି, ପୁରା ଝାଡ଼ା ହେଉଛି। ଆଉ ମୁଁ ସେପଟେ ଯାଇଥିଲି ଝାଡ଼ା, ସେଠି ମେସିନ୍ ଆରମ୍ଭ ହୋଇଥିଲା, ଖାଇସାରିଲି ସୁବିଧା ଗଲି ସେପଟେ। ପୁରା ଝାଡ଼ାର ପ୍ରବଳ। ସକାଳୁ 200 ଗଲି ଝାଡ଼ା। ସେମାନେ ସେଠି କାମ କରୁଛନ୍ତି, ମୋତେ ପଠେଇ ଦେଇଛନ୍ତି। ଚକୋଲେଟ୍ ସଫଲ କ'ଣ କିଏ ଖାଇବ? ଯାଉଛି ଏବେ। ଦେଖିପାରୁଥିବେ, ଗାଁ ରାସ୍ତା ତାଙ୍କର ଅଛି। ଏଇଟା ଅଙ୍ଗନବାଡ଼ିଟା, ଆଉ ସାମ୍ନାରେ ମନ୍ଦିରଟା ଗୋଟେ ଅଛି, ଦେଖିପାରୁଥିବେ ମନ୍ଦିରଟା। ଚାଲନ୍ତୁ ଯିବା, ସାମାନ ଆଣିବା, ଚକୋଲେଟ୍। ଦୋକାନଟା ଦେଖିପାରୁଥିବେ, ସେ ପାଖରେ ଅଛି ଲୋକଟା ସେ ପାଖରେ। ଆଉ ଚକୋଲେଟ୍ ଆଣିକି ଯାଉଛି, ଆମେ ଫେରୁଛି ରାସ୍ତାରେ। ସେଦିନ ଯାଇଥିଲା ସେ ପାଖରେ। ଜାଗା ନାଁ ଚାଲନ୍ତୁ ଯିବା। ଯାଉଛି କାମ ଦେଖନ୍ତୁ, ଆଜି ପ୍ରବଳ ହାଇଟ୍ ହେଇଯାଇଛି। ଆଜି ମୋବାଇଲଟା ଧରିକି ଉଠିବା ତ ସେଥିଲାଗି ଯାଆନ୍ତୁ ଉପରକୁ ଯାଏ, କେତେ ବାହାରିଲା କିଛି ନାହିଁ। ଏତିକି ପର୍ଯ୍ୟନ୍ତ ଢଳା ହେଲା, ସେଠି ସରିଗଲା ଗୋଟେ ଗାଡ଼ି। ଏବେ ପଳଉଛି ଆଉ ଗୋଟେ ଗାଡ଼ି, ଆଉ ଗୋଟେ ଗାଡ଼ି ଆସୁଛି। ଦେଖିପାରୁଥିବେ, ଏତିକିଟା ଏତିକି ହେଲା ଅଧା ଅଧା। ଆଉ ଗୋଟେ ଗାଡ଼ି ଆସିବ, ଫୁଲ୍ ଫୁଲ୍ ପୁରା ଢାଳିବ। ଗାଡ଼ି ଆସିବା ଏବେ ଟିକେ ଲେଟ୍ ହେବ ଗାଡ଼ି ଆସିବା ପାଇଁ। କୋଉଠି ଗୋଟେ ବସିବା ଯାଇକିରି। ଦେଖିପାରୁଥିବେ, ଖାଲି ହେଲା, ଖାଲି ହେଇକିରି ଯାଉଛି। ଏବେ ଆମେ ବି ଯାଉଛୁ ବସିବା ଗୋଟେ ଜାଗାରେ। ପେଟ ବଡ଼ ବଡ଼ କରୁଛି। ଆଉ କିଛି ସମୟ ଜଗିବା, କେତେ ସମୟ ଆସିବା ପାଇଁ ଲାଗୁଛି। ଏଇଟା ଦେଖିବା, ଆମ ଛୋକରା ଆସୁଛନ୍ତି। କାମ ସରିଲା ଆଉ ଟିକେ ପାଣି ପାସ୍ କରିବା। ପମ୍ପଟା ସଫା କରି ପାଣି ପକେଇକିରି ସାରିବ। ଆଉ ଅଳ୍ପ ଦୁଇଟା ଅଛି, ଦେଖିପାରୁଥିବେ। ତଳେ ସେଇଠି ଯେଉଁଠି ଠିଆ ହେଇଛନ୍ତି, ସେଇଠି ପାଇପ୍ଟାକୁ ବସେଇ ବୁଲୁଛନ୍ତି। ସେଇଠୁ ଏ ମୁଣ୍ଡ ତ ଅଛି। ସେଇଟା ଢାଳି ସାରିଲା ପରେ ପାଇପ୍ ଲାଇନ୍ ସବୁ ଲୋଡ଼ କରିବା। ଲୋଡ଼ ଦେବା ଚାଲିଛି, ଲୋଡ଼ କରୁଛୁ। ସେଇଟା ପମ୍ପଟା ସଫା କରି ପାଣି ପାସ୍ କରିଦେବା, ତାପରେ ପାଇପ୍ ଲାଇନ୍ ସବୁ ଖୋଲି କରି ଯିବା ରୁମ୍କୁ ଯିବା। କ'ଣ କରିପାରିବା? ପାଇପ୍ ଆଜି ପାସ୍ କରି ସାରିଲା ପରେ ପାଇପ୍ ଲାଇନ୍ ଖୋଲିବା। ଚାଲନ୍ତୁ, ଏବେ ପାଣି ପାସ୍ କରିଦେବା, ତାପରେ ସବୁ ପାଇପ୍ ଲାଇନ୍ ଲୋଡ଼ କରାଯାଉଛି। ଚାଲନ୍ତୁ, ତଳକୁ ଯିବା। ସେତିକି ପାଇପ୍ ଏଇଆ ଦେଖିପାରୁଥିବେ, ସାନ ବଡ଼ ସବୁ ପାଇପ୍ ଏସବୁ ଉପରକୁ ନେଇଯିବା।
ଚାଲନ୍ତୁ, ବହିବା ଟିକେ। କାମ ସରିଲା, ଏବେ ବହିବା। ଆର ମୁଣ୍ଡ ତ ଅଛି ଭାଇ, ଦେଖିପାରୁଥିବେ ଛୋଟ ଛୋଟ ପାଇପ ଏସବୁ ଯେତିକି ଅଛି ସାମାନ ଛୋଟ ବଡ଼ ସବୁ ବୋହିବାକୁ ପଡ଼ିବ ଏବେ। ଚାଲନ୍ତୁ ବୋହିଦେବା ଟିକେ, ନହେଲେ ହବନି, ଜଲ୍ଦି ଯାଇ ହବନି। ଜଲ୍ଦି ବହି କରି ଜଲ୍ଦି ଟିକେ ପଳେଇବା। କାଲି ଯେମିତି ରାତି କେତେବେଳେ ଆସିଲେ 2ଟା ବେଳେ ଏପଟେ କହୁଛନ୍ତି। ଚାଲ ଆଜି ଟିକେ ଗୋଟେ ଦୁଇଟା ଦେଖିପାରୁଥିବେ, ସବୁ ଉଠେଇ ସାରିଲେ। ଏଇଟା ସବୁ ଢଳା ହେଉଥିଲା, ଦେଖିପାରୁଥିବେ। ଏବେ ଚାଲିଛି, ଲୋଡ଼ କରି ସାରିଲା, ଲୋଡ଼ କରି ସାରିଲେ ଏବେ ସିଧା ରୁମକୁ ଯିବା। ଗାଡ଼ି ଡ୍ରାଇଭର କେତେ କେତେ କରୁଛି ଆସିବା ପାଇଁ, ତାକୁ ଦେଖିବା, ଯିବା। କେତେ ଟାଇମ୍ ଲାଗୁଛି। ଗୋଟେ ସବୁ କିଛି ଲୋଡ଼ ହେଲାଣି। ଏହା କ୍ୟୁବ୍ ବନା ହେଇଛି, ଏଠି ପଡ଼ିଥିବ, କେମିତି ପଡ଼ିଥିବ। ସରିଲା ଆମର। ଏଇଟା 3 ମିଟର ଯିବ। ଏଇଠି ସାଇଡ୍ ଦେଇଛ 3 ମିଟର। ଚାଲନ୍ତୁ, ସବୁ ସରିଗଲା। ଗାଡ଼ି ଡ୍ରାଇଭରକୁ ଆସିବାକୁ ଦିଅନ୍ତୁ। ଦେଖିପାରୁଥିବେ, ସବୁ ଲୋଡ଼ ହେଇସାରିଲାଣି। ଏବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଖୁବ୍ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓ ଜଲ୍ଦି ଦେଖା।